ଦୀପାବଳିରେ ବାଣ ଫୁଟିବ। ଏଥର ଗ୍ରୀନ୍ କ୍ରାକରକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ରାଜ୍ୟ ସରକାର। ରାତି 8ରୁ 10ଟା ଯାଏଁ ବାଣ ଫୁଟାଇ ପାରିବେ। ଗ୍ରୀନ୍ ବାଣ ବିକ୍ରିକୁ ହିଁ ଅନୁମତି ମିଳିଛି। Deal Petroleum and Explosive Safety Organisation ବା ପେସୋ ଠାରୁ ଲାଇସେନ୍ସ ପ୍ରାପ୍ତ ହୋଇଥିବ ଏବଂ କମିଶନରେଟ୍ ପୋଲିସ ଏବଂ ଜିଲ୍ଲା ପୋଲିସ ଏହାର ତଦାରଖ ମଧ୍ୟ କରିବେ। ଲାଇସେନ୍ସ ନଥାଇ ବାଣ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ହେବ। ସେପରି ନିର୍ଦ୍ଦିଷ୍ଟ ସମୟ ବ୍ୟତୀତ ଅନ୍ୟ ସମୟରେ ବାଣ ଫୁଟାଇଲେ ଜରିମାନା ଆଦାୟ ହେବ। ଏନେଇ ହାଇକୋର୍ଟରେ ରିପୋର୍ଟ ଉପସ୍ଥାପନ କରିଥିଲେ ସ୍ୱତନ୍ତ୍ର Relief Commissioner. All Odisha Fire Workers Dealers Association ପକ୍ଷରୁ ହାଇକୋର୍ଟରେ ପିଟିସନ ଦାୟର ହୋଇଥିଲା। ସବୁଜ ବାଣ ବିକ୍ରି ଏବଂ ଫୁଟାଇବା ପାଇଁ ଅନୁମତି ଲୋଡ଼ିଥିଲେ। ଗତ 29 ତାରିଖରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଥିଲେ, ଦୀପାବଳିରେ ଗ୍ରୀନ୍ କ୍ରାକର ବ୍ୟବହାର କରିପାରିବେ। ଅନ୍ୟର ସ୍ୱାସ୍ଥ୍ୟକୁ ବିପନ୍ନ କରି ପାର୍ବଣ ପାଳନ କରାଯାଇପାରିବ ନାହିଁ। ବେରିୟମ ସଲ୍ଟ ବ୍ୟବହାର ହେଉଥିବା ବାଣକୁ ବ୍ୟାନ୍ କରାଯାଇଥିବା କହିଥିଲେ ସୁପ୍ରିମକୋର୍ଟ। ନିଷିଦ୍ଧ ବାଣର ଉତ୍ପାଦନ ଏବଂ ବିକ୍ରି ହେଲେ ଉତ୍ତରଦାୟୀ ରହିବେ ସମ୍ପୃକ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ କମିଶନର, ଏସ୍ପି ପ୍ରମୁଖ।
ଏସ୍ଆର୍ସି ଗୋଟେ ରିପୋର୍ଟ ଦେଇଛନ୍ତି, ତା ଦେହରେ ସେ କହିଛନ୍ତି ଯେ ଯଦି ଖାଲି ଗ୍ରୀନ୍ କ୍ରାକର ବ୍ୟବହାର କରାଯାଏ, ତାର ଇଏ ପରମିସନ୍ ଦେଇଛନ୍ତି ଏବଂ ତା ପରମିସନ୍ ମିଳିପାରିବ ଏବଂ ତାର ରେଷ୍ଟ୍ରିକ୍ସନ୍ ସବୁ ଦେଇଛନ୍ତି ଯେ ଯେଉଁଟା ପେସୋ ତାକୁ ସର୍ଟିଫାଇ କରିବ ଏଇଟା ଗ୍ରୀନ୍ କ୍ରାକର ବୋଲି। ଆଉ ଯେଉଁଟା ସର୍ଟିଫାଇ ହେଇଛି by PESO as green cracker, ସେଇ କ୍ରାକର ତାକୁ ବିକ୍ରି କରି ହେବ ଏବଂ ତାକୁ ଲୋକ ଫୁଟେଇ ପାରିବେ। ଆଉ ସେ ବାକି ସୁପ୍ରିମକୋର୍ଟ ଯେଉଁ ଯେଉଁ ଡାଇରେକ୍ସନ୍ ଦେଇଥିଲା ଯେ 8ଟାରୁ 10ଟା ଭିତରେ ଯାହା ବାଣ ଫୁଟିବ, ତାଠୁ ଅଧିକା ନୁହେଁ।
ଆଜି ଯେତେବେଳେ ସମଗ୍ର ବିଶ୍ୱରେ ଦୁଇଟି ମୁଖ୍ୟ ଘଟଣା ଘଟୁଛି, ଆଜି G20 ସମ୍ମିଳନୀ ଶେଷ ହେଉଛି ଏବଂ ଆରମ୍ଭ ହେଇଛି COP 26 ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ। ସେହି ପରିପ୍ରେକ୍ଷୀରେ ଆମେ ଆହୁରି ଅଧିକ ସଂଖ୍ୟାରେ ବାଣ ଫୁଟେଇ ପରିବେଶର ଗୁଣାତ୍ମକ ମାନକୁ ନଷ୍ଟଭ୍ରଷ୍ଟ କରିବା, ଏ ଆମ ବିଜ୍ଞତାର ପରିଚୟ ଦେବ ନାହିଁ। ସେଥିପାଇଁ ସମସ୍ତେ ଅନୁଭବ କରିବା ଦରକାର, ସଚେତନ ହେବା ଦରକାର। ବାଣ ଫୁଟେଇ ବାୟୁମଣ୍ଡଳକୁ ସମଗ୍ର ଭାବରେ ପ୍ରଦୂଷିତ କରି ସେହି ପ୍ରଦୂଷିତ ବାୟୁକୁ ନିଜେ ଗ୍ରହଣ କରି ଫୁସଫୁସକୁ ଆଣି ଏବଂ ରକ୍ତରେ ମିଶିବ, ଶରୀର ସାରା ପ୍ରବାହିତ ହେବ, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହେବ, କ୍ୟାନ୍ସର ମଧ୍ୟ ଘଟିପାରେ। ଏଭଳିଆ ପରିସ୍ଥିତିକୁ ଆମେ ବର୍ଜନ କରିବା ଉଚିତ।
ସରକାରଙ୍କ ନିଷ୍ପତ୍ତି ନିଶ୍ଚିତ ସ୍ୱାଗତ ଯୋଗ୍ୟ, କାହିଁକି ନା ଏ ନିଷ୍ପତ୍ତି ଆଜି ନୁହଁ, ଏଇଟା ଆଗରୁ ବି ହେବାର ଥିଲା। କିନ୍ତୁ କଥା ହେଉଛି କ'ଣ ନା, ଆମେ ତାକୁ କେତେ ଦୂର ପାଳନ କରୁଛେ, ତାକୁ କେତେ ଦୂର ଆମେ ନିୟମକୁ ଅନୁକରଣ କରୁଛେ, ସେଇଟା ନିହାତି ଆବଶ୍ୟକ। ମୁଖ୍ୟ କଥା ହେଲା, ଆପଣ ଏଇ ଜିନିଷ ହେବା ଦ୍ୱାରା, ବନ୍ଦ ହେବା ଦ୍ୱାରା ଆମର ବହୁତ ଗୁଡ଼ିଏ ଲଙ୍ଗସ୍ ଡିଜିଜ୍, ଯେମିତିକା ଆଉ ଆମର ବ୍ରୋଙ୍କାଇଟିସ୍ ହେଲା, ଆଜମା ହେଲା, କେତେକ ସ୍କିନ୍ ଡିଜିଜ୍ ମଧ୍ୟ ଏହାଦ୍ୱାରା ରିକଭର ହେଇଯାଉଛି। ପ୍ଲସ୍ ବହୁତ ବଡ଼ ଜିନିଷ ହେଲା ଯେ କରୋନା ପାଇଁ ସାଧାରଣତଃ ଲୋକ ଲଙ୍ଗସ୍ ଡିଜିଜ୍ ଯେଉଁ ଆଫେକ୍ଟେଡ଼ ହେଉଥିଲେ, ତେଣୁ ସେ ଦୃଷ୍ଟିରୁ ବହୁତ ଜିନିଷଟା ସେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆହେଇଛି।